ଆମେ ଏବେ ଛୋଲେ ବତୁରେଇକିରି ପ୍ରେସରରେ ଯୋଗାଡ଼ି ଦେଇଛି। ତା ଦେହରେ ଚା ପତି ଟିକେ ଦେଇଦେଲି କଲର୍ ପାଇଁ, ବହୁତ ସୁନ୍ଦର କଲର୍ଟା ଆସିବ। ଟିକେ ଖାଇବା ସୋଢ଼ା ପକାଇଦେବା, ବଢ଼ିଆକି ସିଝିଯିବ ବୋଲି। ଆଉ ଲୁଣ ଦେଇକିରି ଆକୁ ଏବେ ଭଲକି ସିଝେଇ ଦେବା 2ଟା ସିଟି ମାରିକିରି। ଦେଖନ୍ତୁ, ଏବେ ଚଣାଟା ପୁରା ବଏଲ୍ ହେଇଯାଇଛି ବଢ଼ିଆକିରି। ତାକୁ ମୁଁ ଏବେ ଛାଣିକିରି ରଖିଦେଇଛି ଗୋଟେ ଜାଗାରେ। ଏବେ କଡ଼େଇ ବସେଇଦେବା। ବସେଇକିରି ମୁଁ ଏଇଟା ଅରୁଆରେ ଯେହେତୁ ବନଉଛି, ବିନା ପିଆଜ ରସୁଣରେ। ଏବେ ତ ଶ୍ରାବଣ ମାସ, ପ୍ରାୟତଃ ଘରେ ଘରେ ବିନା ପିଆଜ ରସୁଣ। ତ ଆମେ ଏଇଟା ବିନା ପିଆଜ ରସୁଣ ବନେଇବା। ମୁଁ ଏଇଟା ଘିଅରେ ବନଉଛି, ଆପଣ ଚାହିଁଲେ ରିଫାଇନରେ ବନେଇ ପାରିବେ। ତ ମୁଁ ଏବେ ଘିଅ ପକାଇ ଦେଇଛି, ସେଥିରେ ସବୁ ମସଲା ଦେଇଦେବା। ଆଗ ଅଦାର ପେଷ୍ଟ, ଅଦାଟାକୁ ଟିକେ କଷିଦେବା ଆଗ। ଆମର ସର୍ଟ ପାଇଁ ବୁଲେଇବେ ନହେଲେ। ଦେଖନ୍ତୁ, ଅଦାଟା ଟିକେ କଷି ହେଇଗଲାଣି। ଏବେ ସବୁ ଗୁଣ୍ଡ ଦେଇଦେବା। ଏଇଟା ହେଉଛି ଧନିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ। ସବୁକୁ ପକେଇକି ଭଲକି ଗୋଳେଇ ଦେଉଥିବେ, ନହେଲେ ଇଏ ଲାଗିଯିବ। ଦେଖନ୍ତୁ, ଟିକେ ଭଲକି କଷି ହେଇ ଆସିଲାଣି। ଆ ଦେହରେ ଆମେ ଯେଉଁ ଟମାଟୋ ପ୍ୟୁରି, ମୁଁ 2ଟା ଟମାଟର ପ୍ୟୁରି କରି ରଖିଥିଲି, ତାକୁ ଏବେ ଦେଇଦେବା। ଦେଇକି ଏଇଟାକୁ ଭଲକରି କଷିବା। ଏବେ ଟିକେ ତେଲ ଛାଡ଼ିବା ଯାଏଁ କଷିବା। ତା ଦେହରେ ଏବେ ସବୁ ଗୁଣ୍ଡ ପାଉଡ଼ର ଆଉ ଦେଇଦେବା। ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଉଥିବେ ଦେଖିକିରି, ଆଉ ହଳଦୀ ଗୁଣ୍ଡ, ତେଜପତ୍ର ପକାଇଦେବା। ତାକୁ ଏବେ ଭଲକରି କଷିବା। ଏବେ ଲୁଣ ଦେଇଦେବା। ଲୁଣ ଯେହେତୁ ଆମେ ଛୋଲେରେ ପକାଇଥିଲେ, ଦେଖିକିରି ଦେବେ, କେବଳ ମସଲା ଆଉ ଗ୍ରେଭି ପାଇଁ ଯେତିକି ଦରକାର। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ବି ମସଲାଟା ପୁରା ତେଲ ଛାଡ଼ିଦେଲାଣି। ଏବେ ମୁଁ ଏଠି କାଜୁ ଆଉ ନଡ଼ିଆର ପେଷ୍ଟ ବନେଇକି ରଖିଥିଲି। ଆପଣ ଚାହିଁଲେ ଚାରୁମଗଜ ବି ବନେଇକି କରିପାରିବେ। ସେଇଟାକୁ ବି ଆଡ଼୍ କରିଦେବା ଆଉ ଏଇଟା ଭଲକି ମିକ୍ସ କରିବା। ଆରେ ଟିକେ ଚିନି ବି ପକାଇଦେବା, ଟିକେ ମିଠା ମିଠା ଲାଗିବ, ଭଲ ଲାଗିବ ତରକାରୀଟା। ପୁରା ଘିଅ ଛାଡ଼ିଦେଲାଣି ମସଲା, ମସଲା କଷି ହେଇଗଲାଣି ପୁରା। ଅରୁଆ ମସଲାଟା ବହୁତ ଜଲ୍ଦି ହେଇଯାଏ, ବହୁତ କମ୍ ସମୟରେ। ଆମେ ଏବେ ଛୋଲେ ପକାଇଦେବା, ଯେଉଁ ଅଧା ପକାଉଛେ। କସୁରୀ ମେଥି, କସୁରୀ ମେଥି ଟିକେ ପକାଇଦେଲେ ବଢ଼ିଆ ବାସ୍ନା ଆସେ। ପକାଇକି ଭଲକରି ଗୋଳେଇ ଦେବା। ଟିକେ ମସଲାରେ ଗୋଳେଇ ଦେଲା ପରେ ତାପରେ ପାଣି ଦେଇଦେବା। ଟିକେ ଆପଣଙ୍କୁ ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ତରକାରୀଟା ବି ପୁରା ରେଡ଼ି ହେଇଗଲାଣି। ଏଥିରେ ଆମେ ଲାଷ୍ଟକୁ ଗରମ ମସଲାଟା ପକାଇଦେବା। ଏବେ ଆମେ ଭଟୁରେ ପାଇଁ ଅଟା ଚକଟିବା, ତ ସେଥିପାଇଁ ମଇଦା, ଏବେ ପକାଇଦେବା ତେଲ, ଅଳ୍ପ ଟିକେ ସଲ୍ଟ ଆଉ ଚିନି, ଦହି ଦେବା। ଦହି 2-3 ଚାମଚ ଦେବେ। ଆଉ ମେନ୍ ହେଉଛି ବେକିଂ ପାଉଡ଼ର। ମୁଁ ଏଠି ବେକିଂ ପାଉଡ଼ର ହାଫ୍ ଚାମଚ ଦେଇଛି। ଅଳ୍ପ ଟିକେ ଖାଇବା ସୋଡ଼ା ଆଡ଼୍ କରିଦେବା। ତାକୁ ଏବେ ଭଲକରି ମିଶାଇ ଦେବା।
ତାପରେ ଯେତିକି ପାଣି ଦରକାର ଦେଇକି ତାକୁ ଡୋ ବନେଇଦେବା। ଯେତିକି ଦରକାର ସେଇ ଅନୁସାରେ ଦେଇକି ଚକଡ଼ିବା ଅଟାଟାକୁ। ଏଇଟା ସଫ୍ଟ ଅଟା ଦରକାର, ବେଶୀ ହାର୍ଡ଼ କରିବେନି ପୁରୀ ପରିକା। ନରମ ହେଲେ ହିଁ ଏଇଟା ଭଲକି ଫୁଲିବ। ଦେଖନ୍ତୁ, ଡୋଟା ବି ଏବେ ପୁରା ରେଡ଼ି। ଏମିତି ସଫ୍ଟ ହିଁ ରଖିବେ ଏଇଟାକୁ, ବେଶୀ ହାର୍ଡ଼ କରିବେନି। ଆଧିରେ ଆମେ ଟିକେ ତେଲ ଦେଇଦେବା। ଆଉ ଗୋଟେ ମଲମଲ କପଡ଼ା ଯଦି ଆପଣଙ୍କ ପାଖରେ ଥିବ, ତାକୁ ଘୋଡ଼େଇକିରି, ଓଦା କରିକି ଘୋଡ଼େଇକି ରଖିଦେବେ। ମିନିମମ୍ ଅଧଘଣ୍ଟା କି ଘଣ୍ଟାଏ ଛାଡ଼ିବେ ସେ ଫୁଲିବା ପାଇଁ। ଦେଖନ୍ତୁ, ମୁଁ ଟାୱେଲଟା ପୁରା ଓଦା କରିକି ଚୁପୁଡ଼ି ଦେଇଛି ଭଲ ଭାବେ। ତାପରେ ଆକୁ ଏମିତି ଦେଇକିରି ଘୋଡ଼େଇକି ରଖିଦେବା ଅଧଘଣ୍ଟା ଘଣ୍ଟାଏ ପାଇଁ।
One hour later.
ଏମିତି ବେଲିବେ ଭଟୁରେ ପାଇଁ। ଟିକେ ଲମ୍ବାଳିଆ ବେଲିଲେ, ଟିକେ ବଡ଼ ସାଇଜ୍ ବେଲିଲେ ଭଲ ଲାଗେ। ଟିକେ ମୋଟା ରଖିବେ। ଧୀରେକି ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କି ଫୁଲିଛି, ବଢ଼ିଆ କରି ବି ଫୁଲିବ ବଢ଼ିଆ, ଯେହେତୁ ତା ଦେହରେ ଦହି ଦିଆହେଇଛି।